ରାଧେ କୃଷ୍ଣ। ମନରେ ଗୋଟିଏ ପ୍ରଶ୍ନ ଆସେ, ପ୍ରତ୍ୟେକ ମଣିଷ ଜନ୍ମ ହେବା ପରେ ତା'ର କୌଣସି ଉତ୍ସବ କରାଯାଏନି, ବରଂ କରାଯାଏ ଏକୋଇଶିଆରେ, ନହେଲେ ଶୂନ୍ୟକ୍ଷେତ୍ର ବର୍ଷକରେ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ଦେବୀ ଦେବତାଙ୍କର ଜନ୍ମଦିନ ହିଁ ଉତ୍ସବ ପାଳନ କରାଯାଏ, ଅଥଚ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଦିନ ପରେ କାହିଁକି? ହଁ ଆଜ୍ଞା, ଦିନେ ଜନ୍ମାଷ୍ଟମୀ ହୁଏ, ଅର୍ଥାତ୍ ତାଙ୍କର ଜନ୍ମଦିନ, କିନ୍ତୁ ପାଳନ ହୁଏ ନନ୍ଦ ଉତ୍ସବ ଦିନ। ଆର କାରଣ କ'ଣ ଜାଣନ୍ତି? ନିଶ୍ଚୟ ଆପଣମାନେ ଜାଣିଥିବେ, ଅବଶ୍ୟ ତର୍ଜମା କରିନଥିବେ। କାରାଗାରରେ ଜନ୍ମ ହୋଇଥିଲେ, ତେଣୁ ଉତ୍ସବ ପାଳନ ହୋଇପାରିନଥିଲା। ଇଏ ଗୋଟେ ଦିନର ଘଟଣା ଏବଂ ତାର ଦିନ ନନ୍ଦରାଜାଙ୍କ ପାଖରେ ସେ ପୁନର୍ବାର ଜନ୍ମ ନେଇଛନ୍ତି ବା ନନ୍ଦରାଜାଙ୍କ ପାଖରେ ସେ ଉପସ୍ଥିତ ହେଇଛନ୍ତି। ତେଣୁ ନନ୍ଦରାଜା ଜାଣିବା ପାଇଁ ସେଦିନ ତାଙ୍କର ଜନ୍ମ, ତେଣୁ ତାଙ୍କ ଜନ୍ମଦିନକୁ ନନ୍ଦ ଉତ୍ସବରେ ପାଳନ କରାଯାଉଛି। ତେଣୁ ସେଇ ପରମ୍ପରା ସେଇ ଦିନଠୁ ଚାଲି ଆସିଛି। ତେଣୁ ଆମେ 2 ଦିନ କୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛୁ, ଗୋଟେ ଜନ୍ମାଷ୍ଟମୀରେ ଏବଂ ଗୋଟେ ନନ୍ଦ ଉତ୍ସବରେ। କିନ୍ତୁ ମଣିଷମାନଙ୍କ ଈଶ୍ୱରଙ୍କ ଭିତରେ ପାର୍ଥକ୍ୟ ଏତିକି, ମଣିଷମାନଙ୍କର 21 ଦିନ ପରେ ପାଳନ କରାଯାଏ, ଅର୍ଥାତ୍ ତାଙ୍କର 21 ଜନ୍ମ ପରେ ସେମାନେ ଧୋଇ ହୁଅନ୍ତି ବା ପବିତ୍ର ହୁଅନ୍ତି। ତେଣୁ ଏକୋଇଶରେ ତାଙ୍କର ଜନ୍ମଦିନ ପାଳନ କରାଯାଏ। ଆଉ ବର୍ଷକରେ ତାଙ୍କର ଶୂନ୍ୟକ୍ଷେତ୍ର ହୁଏ, ଯେମିତି ସମସ୍ତଙ୍କର ହୁଏ। ଆମେ ଯେମିତି ମାନେ ଜଣଙ୍କର ଜନ୍ମଦିନ ପାଳନ କରୁଛୁ ସେମିତି। କିନ୍ତୁ ଭଗବାନଙ୍କର ଯେଉଁଦିନ ଜନ୍ମ, ସେଇଦିନ ତାଙ୍କର ଜୟନ୍ତୀ ବା ଜନ୍ମଦିନ ପାଳନ କରାଯାଏ। ତ ରାମଙ୍କର ରାମନବମୀ, ରାଧାଙ୍କ ରାଧାଷ୍ଟମୀ, ଅଥଚ ଯେତେବେଳେ କୃଷ୍ଣଙ୍କ କଥା ପଡ଼େ, ସେତେବେଳେ କୃଷ୍ଣଙ୍କର ଜନ୍ମାଷ୍ଟମୀ ଯାହା ତ ହୁଏ, କିନ୍ତୁ ତାଙ୍କର ଆଉ ଗୋଟେ ଦିନ କରାଯାଏ ଉତ୍ସବ, ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ ବାସି। ଯଦି ମୋ କଥାରେ ଏକମତ, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ରାଧେ ରାଧେ।